ବ୍ରହ୍ମପୁରରେ ସିବିଆଇ ଟିମ୍। ବ୍ରହ୍ମପୁରରେ ପହଞ୍ଚିଲେ ସିବିଆଇ ଟିମ୍। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାର ତଦନ୍ତ କରୁଛି ସିବିଆଇ ଟିମ୍। ଆଜି ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ ଏବଂ ଅରବିନ୍ଦଙ୍କ ବେଲ୍ ପିଟିସନର ଶୁଣାଣି ରହିଛି। ଏଥିପାଇଁ ସିବିଆଇ ଟିମ୍ ସେହି କୋର୍ଟରେ ପହଞ୍ଚିଛି। ସେପଟେ ମୂଳ ମାମଲା ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ପଡ଼ିଛି। ବ୍ରହ୍ମପୁରରେ ସିବିଆଇ ଟିମ୍, ବ୍ରହ୍ମପୁରରେ ଯେତେବେଳେ ସିବିଆଇ ଟିମ୍ ପହଞ୍ଚିଛି, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଇଏ କେଳେଙ୍କାରୀ ମାମଲାର ତଦନ୍ତ କରୁଛି ସିବିଆଇ ଟିମ୍। ଆଜି ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ସୁରେଶ ନାୟକ ସହିତ ଅରବିନ୍ଦଙ୍କର ବେଲ୍ ପିଟିସନର ଶୁଣାଣି ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ଦିନ, ଏଥିପାଇଁ ସିବିଆଇ ଟିମ୍ ସେହି କୋର୍ଟରେ ପହଞ୍ଚିଛି। ସେପଟେ ମୂଳ ମାମଲା ଯଦି କୁହାଯାଏ, ଜେଏମ୍ଏଫ୍ସି କୋର୍ଟରେ, ଗ୍ରାମୀଣ କୋର୍ଟରେ ପଡ଼ି ରହିଛି। ଇଏ ହେଉଛି ଆଜି ବେଲ୍ ପିଟିସନର ଶୁଣାଣି ରହିଛି ଏବଂ ଯେତେବେଳେ ମାମଲା ରହିଛି, ତେଣୁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚିଥିବା ବେଳେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାର ଇଏ ତଦନ୍ତ କରୁଛି ସିବିଆଇ ଟିମ୍ ଏବଂ ଆଜି ଭିଜିଲାନ୍ସ କୋର୍ଟରେ ପହଞ୍ଚିଛି ସିବିଆଇ ଟିମ୍। ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ ଏବଂ ଅରବିନ୍ଦଙ୍କ ବେଲ୍ ପିଟିସନର ଆଜି ଶୁଣାଣି ରହିଛି ଏବଂ ଯେତେବେଳେ ଆବେଦନ କରିଥିଲେ ଏମାନେ ବେଲ୍ ପାଇଁ, ବେଲ୍ ପିଟିସନର ଆଜି ଶୁଣାଣି ରହିଛି। ଏଥିପାଇଁ ସିବିଆଇ ଟିମ୍ କୋର୍ଟରେ ପହଞ୍ଚିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ସେପଟେ ମୂଳ ମାମଲା ଯଦି କୁହାଯାଏ, ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ପଡ଼ି ରହିଛି ଏବଂ ଆଜି ହେଉଛି ବେଲ୍ ପାଇଁ ଯେଉଁ ଆବେଦନ କରାଯାଇଥିଲା ତାର ଶୁଣାଣି ରହିଛି ଏବଂ ଯେଉଁଥିପାଇଁ କି ସିବିଆଇ ଯାଇ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି। ଅଧିକ ସୂଚନା ନେବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସିଧାସଳଖ ଆପଣ ବୋଧହୁଏ କୋର୍ଟ ପରିସରରେ ଅଛନ୍ତି ଏବଂ ଆଜି ବେଲ୍ ପିଟିସନର ଶୁଣାଣି ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଦିନ କୁହାଯାଇପାରେ।
ଦେଖନ୍ତୁ ମଧୁସ୍ମିତା, ପ୍ରଥମ ଅପଡେଟ୍ ହେଲା ଯେ ଆଜି ଯେଉଁ ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟିଙ୍କ ସମେତ ଚାରି ଜଣଙ୍କର ବେଲ୍ ପିଟିସନର ହିୟରିଂ ଥିଲା, ସେ ହିୟରିଂ ବର୍ତ୍ତମାନ ସରିଛି। ଆଉ ଆମ ପାଖରେ ଆମ ସୋର୍ସରୁ ଖବର ଆସୁଛି ଯେ ଚାରି ଜଣ ଯାକଙ୍କର ବେଲ୍ ପିଟିସନକୁ ନାକଚ କରିଦିଆଯାଇଛି, ଅର୍ଥାତ୍ ରିଜେକ୍ଟ କରିଦିଆଯାଇଛି। ତ ବର୍ତ୍ତମାନ ଆଉ ଏକ ପ୍ରକ୍ରିୟା, ଆଉ ଏକ ଦିଗ ଉପରେ ଯଦି ଆମେ ଫୋକସ୍ କରିବା, ତାହା ହେଲା ଯେ ମୂଳ କୋର୍ଟ ତାଙ୍କର ହେଉଛି ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ, ଯେଉଁ ରୀତିକା ଜେନା ମାଜିଷ୍ଟ୍ରେଟ୍ ତାଙ୍କର କୋର୍ଟ, ଯେହେତୁ ସେ ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ଜେଏମ୍ଏଫ୍ସି ସସ୍ମିତା ସାମଲ ଅଛନ୍ତି। ଏଣୁ ସେଇ କୋର୍ଟକୁ ସିବିଆଇର ଟିମ୍ ଆସିଛନ୍ତି ମାଜିଷ୍ଟ୍ରେଟଙ୍କ ସହିତ ଆଲୋଚନା କରିବା ପାଇଁ ଆଉ ଏହା ସହିତ ଯେଉଁ ମାମଲା ଗୁଡ଼ିକର ଟ୍ରାନ୍ସଫର କରିବା ପାଇଁ। ଗୋଟିଏ ପଟେ ବେଲ୍ ପିଟିସନର ହିୟରିଂ ସମୟରେ ଉପସ୍ଥିତ ଥିଲେ ସିବିଆଇର ଅଧିକାରୀଙ୍କ କଥା କୁହନ୍ତୁ, ସିବିଆଇର ଓକିଲଙ୍କ କଥା କୁହନ୍ତୁ, ଆଉ ଏହା ସହିତ କ୍ରାଇମବ୍ରାଞ୍ଚର ଯିଏ ଆଇଓ ଥିଲେ ଏହି ମାମଲାର ଏସ୍ଡିପିଓ ତାଙ୍କ କଥା କୁହନ୍ତୁ, ସେମାନେ ଉପସ୍ଥିତ ଥିଲେ। ସେଠି ହିୟରିଂ ସରିଛି, ସେଠି ପିଟିସନ ରିଜେକ୍ଟ ହୋଇସାରିଛି। ପୂର୍ବରୁ ଯେମିତି ତିନି ଜଣଙ୍କ ରିଜେକ୍ଟ ହେଇଥିଲା, ଆଜି ଚାରି ଜଣଙ୍କ ରିଜେକ୍ଟ ହେଇଛି। ଏଥିପାଇଁ ଏମାନେ ଚାହୁଁଛନ୍ତି ଦ୍ୱିତୀୟ ପ୍ରକ୍ରିୟା ଉପରେ ଫୋକସ୍ କରିବା ପାଇଁ। ସେ ପ୍ରକ୍ରିୟା ହେଲା ଯେ କୋର୍ଟରେ ଏଠି ଯେଉଁ ମାମଲା ଚାଲିଛି, ଯେହେତୁ ସିବିଆଇ ଏଇ ମାମଲାକୁ ନେଇସାରିଛନ୍ତି ତଦନ୍ତ କରିବା ପାଇଁ, ଏଣୁ ତାଙ୍କ କୋର୍ଟରେ ହିଁ ଏ ମାମଲାର ବିଚାରଣା ହେବ। ଏଥିପାଇଁ ଏଇ ମୂଳ କୋର୍ଟରୁ ସେମାନେ ତାଙ୍କ କୋର୍ଟକୁ ଟ୍ରାନ୍ସଫର କରି ନେବା ପାଇଁ ସେମାନେ ଆସିଛନ୍ତି ସେଇ ଜେଏମ୍ଏଫ୍ସି କୋର୍ଟକୁ, ଯେଉଁଟାକି ଗ୍ରାମୀଣ କୋର୍ଟ କଥା ଆମେ କହୁଛେ। ଯେହେତୁ ସିଏ ଛୁଟିରେ ଅଛନ୍ତି, ଏଣୁ ତାଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ଜେଏମ୍ଏଫ୍ସି, ତାଙ୍କ କୋର୍ଟକୁ ଆସିଛନ୍ତି। ସେଠି ସେମାନେ ଗୋଟିଏ ପିଟିସନ ଦାଖଲ କରିବେ ଯେ ଏହି ମାମଲାଟା ତାଙ୍କ କୋର୍ଟକୁ ଟ୍ରାନ୍ସଫର କରିବା ପାଇଁ ଅନୁମତି ପ୍ରଦାନ କରାଯାଉ। ତ ସେଇ ଗୋଟିଏ ଆଇନଗତ ଦୃଷ୍ଟି ଦିଗରୁ ତାହା ଉପରେ କ'ଣ ଆଲୋଚନା ହେବ, କ'ଣ ତା ଉପରେ ନିଷ୍ପତ୍ତି ନିଆହେବ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଇ ଦୁଇଟି ପ୍ରସଙ୍ଗ ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ପ୍ରଥମ କଥା ହେଲା ଶଙ୍କର ପୃଷ୍ଟି ସମେତ ଚାରି ଜଣଙ୍କର ବେଲ୍ ପିଟିସନ ରିଜେକ୍ଟ ହୋଇଛି। ଆଉ ବର୍ତ୍ତମାନ ସେଇ ସିବିଆଇ ଟିମ୍ ଆସି ପହଞ୍ଚିଛନ୍ତି ଜେଏମ୍ଏଫ୍ସି କୋର୍ଟରେ, ସସ୍ମିତା ସାମଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ। ସେଠି ସେମାନେ ପିଟିସନ ଦାଖଲ କରିବା ପାଇଁ ଯାଉଛନ୍ତି ଯେ ମୂଳ କୋର୍ଟରୁ ସେଇ ମାମଲା ତାଙ୍କର ସିବିଆଇ କୋର୍ଟ କେମିତି ଟ୍ରାନ୍ସଫର ହେବ, ସେ ଦିଗରେ ସେମାନେ ପିଟିସନ ପକାଇବା ପାଇଁ ବର୍ତ୍ତମାନ ସେଇ କୋର୍ଟ ପରିସରରେ ଅଛନ୍ତି। ସେ ଦିଗରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ରହ୍ମପୁର କୋର୍ଟରେ ବର୍ତ୍ତମାନ ସମୟରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେମାନଙ୍କର ଯେଉଁ ବେଲ୍ ଆବେଦନ ସେମାନେ କରିଥିଲେ, ଆଜି ଶୁଣାଣି ରହିଥିଲା, ତାହା ଖାରଜ ହୋଇଛି ବର୍ତ୍ତମାନ ସମୟରେ ଏବଂ ଆ ପରର ପ୍ରକ୍ରିୟା କ'ଣ ହେଇପାରେ, କ'ଣ କୁହାଯାଉଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଖାରଜ ହେଇଗଲା। ଇଏ ପ୍ରଥମ କଥା ହେଲା, ଯେହେତୁ ଇଏ ପ୍ରଥମେ ବ୍ରହ୍ମପୁର ପୋଲିସ ଏ ତଦନ୍ତ ଦାୟିତ୍ୱ ନେଇଥିଲେ, ସେମାନେ ପ୍ରଥମେ ଗିରଫ କରିବାରେ ସକ୍ଷମ ହୋଇଥିଲେ 114 ଜଣ ପରୀକ୍ଷାର୍ଥୀଙ୍କ ସମେତ ତିନି ଜଣ ଦଲାଲଙ୍କୁ। ପରବର୍ତ୍ତୀ ସମୟରେ ସାର୍ କ'ଣ କହିବେ, ଆଜି କ'ଣ ଥିଲା କି ସାର୍?
ଟିକେ ସରି।
ସାର୍, କ'ଣ କହିବେ ସାର୍?
କୁଆଡ଼େ ଯିବା କୁହନ୍ତୁ।
ସାର୍, ଆଜି କ'ଣ ଥିଲା ସାର୍?
ନାଇଁ, ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ।
ମାନେ ସିବିଆଇର ଯେଉଁ ଟିମ୍ ଆସିଛନ୍ତି, ଆଜି କ'ଣ ଥିଲା ସାର୍ ଏଠି?
ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ।
ଦେଖୁଥିଲେ ମଧ୍ୟ ସହିତ ଆମେ ଚେଷ୍ଟା କରିଥିଲୁ ଯେ ଯିଏ ସିବିଆଇ ଅଧିକାରୀ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ବୋଧହୁଏ କିଛି ଗୋଟେ କଟକଣା ରହିଛି, ଏଥିପାଇଁ ସେମାନେ ଏଠିକାର ଯେଉଁ ପ୍ରକ୍ରିୟା ଥିଲା ସେଇ ପ୍ରକ୍ରିୟା ସାରିକି ବର୍ତ୍ତମାନ ସେମାନେ ଫେରି ଯାଉଛନ୍ତି। ତାପରେ ସେମାନେ କ'ଣ ପ୍ରକ୍ରିୟା, କ'ଣ ପଦକ୍ଷେପ ନେବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେମିତିକି ମୁଁ କହିଲି ଯେ ଯେହେତୁ ଏହି କୋର୍ଟରେ ବର୍ତ୍ତମାନ ଆଗକୁ ଆଉ ଏ ମାମଲାର ବିଚାରଣା ହେବ ନାହିଁ, କାରଣ ସିବିଆଇ ସେଇ ମାମଲାର ତଦନ୍ତ ଦାୟିତ୍ୱ ନେଇସାରିଛନ୍ତି, କ୍ରାଇମବ୍ରାଞ୍ଚରୁ ସମସ୍ତ ପ୍ରକାର ଡକୁମେଣ୍ଟ ସେମାନେ ନେଇସାରିଛନ୍ତି। ଏଣୁ ତାଙ୍କ କୋର୍ଟରେ ଯେଉଁ ନିୟମ ରହିଛି, ତାଙ୍କର କୋର୍ଟରେ ହିଁ ଏ ମାମଲାର ବିଚାରଣା ହେବ। ଏଥିପାଇଁ ସେ ଦିଗରେ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେମିତିକି ଏଠି ଯାହା ସବୁ ଡକୁମେଣ୍ଟସ୍ ସବୁ ରହିଛି, ଯାହା ମାମଲା ଏଠି ରହିଛି, ତାକୁ କେମିତି ଟ୍ରାନ୍ସଫର କରିଦିଆଯାଇପାରିବ ଭୁବନେଶ୍ୱର ସିବିଆଇ କୋର୍ଟକୁ। ଏଥିପାଇଁ ଯେଉଁ ଟିମ୍ ଆସିଥିଲେ ସେମାନେ ସେ ଦିଗରେ ଯାହା ସବୁ କାର୍ଯ୍ୟ ପ୍ରୟାସ କରିବା କଥା, ଯାହା ସବୁ ପଦକ୍ଷେପ ନେବା କଥା।
ସୂଚନା ଦେଉଛନ୍ତି, ଇଏ ଯେଉଁ ରହିଥିଲା ଇଏ କାର୍ଯ୍ୟକ୍ରମ ଇଏ ସରିଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଯଦି ହସ୍ତଗତ ହୋଇପାରି ନାହିଁ। କିନ୍ତୁ ବଡ଼ କଥା ହେଲା ଆଜି ଯେଉଁଭଳି ଭାବରେ ଏ ପିଟିସନର ଶୁଣାଣି ରହିଥିଲା ଖାରଜ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।